ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଯେକୌଣସି ଜବ୍ ପାଇଁ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଇ ଯେଉଁ Direct Recruitment of Primary Teacher in କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଯେଉଁଟା ହେଉଛି ଆସିଯାଇଛି ଏବେ, ଯେଉଁଥିରେ ଏଇଟା ହେଉଛି ତା'ର details description, okay, details notification, ଯେଉଁଥିରେ ମୁଁ ପୁରା ଡିସ୍କ୍ରାଇବ୍ କରିବି, ଯେଉଁଟାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଦେଖ, ଏହାର ଭୁବନେଶ୍ୱର ଅଛି ହେଡ଼କ୍ୱାର୍ଟର। ଆଉ ଯଦି ତୁମେ ଆପ୍ଲାଏ କରିବାକୁ ଚାହୁଁଥିବ, ତାର ମେନ୍ ମେନ୍ ପଏଣ୍ଟ ଗୁଡ଼ା କହିଦେଉଛି। kvssangathan.nic.inକୁ ଯିବ, ଯାଇକି ଆପ୍ଲାଏ କରିବ। ଆପ୍ଲାଏ କରିବା ପାଇଁ ଗୋଟେ ଭିଡ଼ିଓ ବି ମୁଁ ଦେଇଦେବି। ଟୋଟାଲ୍ ପୋଷ୍ଟ ହେଉଛି 6414। ଯେ ଦେଖିବା ଆମେ, ଅନରିଜର୍ଭ ହେଉଛି 2599। ତା ଭିତରେ ଆମେ ଯଦି ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ୟାର ଯେଉଁ ଏଜ୍ ଆଉ ତାର ସାଲାରୀଟାକୁ ଦେଖିଦେବା। ଦେଖ, ତାର ସାଲାରୀ ହେଉଛି 35,400ରୁ 12,12,400। ଓକେ, ଆମେ ଯଦି ଦେଖିବା, ତାର ଅପର ଏଜ୍ ଲିମିଟ୍ ହେଉଛି 30 ବର୍ଷ ହେଲା। 30 ବର୍ଷ ସିନା, କିନ୍ତୁ ତୁମମାନଙ୍କର କ'ଣ ନା ରିଲାକ୍ସେସନ୍ ଅଛି। OBC ମାନଙ୍କର 5 ବର୍ଷ, ତାପରେ ହେଉଛି ଓମେନ୍ ମାନଙ୍କର 10 ବର୍ଷ। ଏଇଟା ପଢ଼ିବା ଆମେ। ତା ଭିତରେ ଦେଖ, ତାର କ୍ୱାଲିଫିକେସନ୍ ହେଉଛି ଯେଉଁମାନେ ସିଟେଟ୍ କରିଥିବେ, ସିଟେଟ୍ ପାସ୍ କରିଥିବେ, ତା ସହିତ DElEd pass କରିଥିବେ। ଓକେ, +2ରେ 50% ମାର୍କ ରଖିଥିବେ। ଦେଖ, ମୁଁ ତାର କହିଦେଉଛି ପୁରା। ଦେଖ, ୟାର ହେଲା ତିନିଟାକୁ ମୁଁ ଗୋଟିଏ ଇଏରେ କହି ରଖୁଛି। ୟାର ଗୋଟେ ହେଲା ଏସେନ୍ସିଆଲ୍ ହେଲା, ଫାଷ୍ଟ ପଏଣ୍ଟରେ ସେ ଲେଖିଛି ଯେ ଯେଉଁମାନେ +2 ପାସ୍ କରିଥିବେ, ତା ସହିତ 50% ମାର୍କ ରଖିଥିବ, ତା ସହିତ ସିଟି କରିଥିବ, କିମ୍ବା ଯେଉଁମାନେ ସେଇ +2 ପାସ୍ କରି 50% ମାର୍କ କରି 4 ଇୟର୍ ଯେଉଁଟା ହେଲା ବ୍ୟାଚଲର୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବ, କିମ୍ବା ସିନିୟର ସେକେଣ୍ଡାରୀ ସହିତ 50% 2 year diploma in special education କରିଥିବ, କିମ୍ବା ଗ୍ରାଜୁଏସନ୍ ସହିତ ତୁମେମାନେ BEd କରିଥିବ। ଠିକ୍ ଅଛି, ଓକେ। ଆଉ ଗୋଟେ କ'ଣ କ୍ୱାଲିଫାଏ ହେଇଥିବା ଦରକାର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟର ପେପର୍ ୱାନ୍ଟା ହେଲା। ଯେଉଁମାନେ ପେପର୍ ୱାନ୍ ହେଇଥିବେ, ସେଇମାନେ ହିଁ କେବଳ ପକାଇ ପାରିବେ, not paper two. ସେଇଥିପାଇଁ ମୁଁ କହୁଛି OTET paper one ସବୁ ଦିଅ, କାହିଁକିନା ଯେତେବେଳେ ବାହାରିବ, ସେତେବେଳେ ପେପର୍ ଟୁ ବାଲା ଆଁ କରିକି ଅନେଇକି ବସିଥିବ। ପେପର୍ ୱାନ୍ ଯେଉଁମାନେ ପାସ୍ କରିଥିବେ, ସେଇମାନେ ହିଁ ଆପ୍ଲାଏ କରିବେ। ଓକେ, ମୁଁ 50 ଥର ଆମ ଟ୍ୟୁସନ୍ ବ୍ୟାଚ୍ରେ ମୁଁ କହୁଛି। ତାପରେ ଦେଖ, ଏଇ ଯେଉଁମାନେ ହେଲା SC, ST, ଯେଉଁମାନେ OBC, ସେମାନଙ୍କ ପାଇଁ ରିଲାକ୍ସେସନ୍ ସବୁ ଅଛି ହେଲା as per government rule. Most important ଯେଉଁଟା ତ ମୁଁ କହିଦେଉଛି ମୁଁ, ଏଇଟା ରହୁଛି EWS section ବି ଅଛି ଗୋଟେ, ଇକୋନୋମିକାଲ ୱିକର୍ ସେକ୍ସନ୍। ତାର ସିଲେକ୍ସନ୍ ଦେଖ, ତିନିଟା ଷ୍ଟେଜ୍ରେ ସିଲେକ୍ସନ୍ ହେବ। ଗୋଟେ ଷ୍ଟେଜ୍ ହେଉଛି କ'ଣ ନା ଫାଷ୍ଟ ହେଉଛି ରିଟିନ୍ ହେବ, ତାପରେ ଡେମୋ କ୍ଲାସ୍ କିମ୍ବା ଇଣ୍ଟରଭ୍ୟୁ କିମ୍ବା ସ୍କିଲ୍ ଟେଷ୍ଟ, ସେମାନେ ଡିସାଇଡ଼୍ କରିବେ। ତାପରେ ତୁମର କ'ଣ ଦିଆଯିବ ନା ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଓକେ, ଠିକ୍ ଅଛି। ତାପରେ ଏଇ ଯେଉଁ ନୋଟିଫିକେସନ୍, କେବେ କ'ଣ ଏକ୍ଜାମ୍ ହେବ, ସେଇଟା କହିଦିଆଯିବ। ତାର ଟେଷ୍ଟ ସିଟି ଅଛି କେଉଁଠି ନା ଆମର ଓଡ଼ିଶାରେ ବି ଅଛି। ତ ଓଡ଼ିଶାରେ ତୁମେମାନେ ଆପ୍ଲାଏ କରି ଓଡ଼ିଶାରେ ବି ମାନେ କୁଆଡ଼େ ଯିବା ଦରକାର ନାହିଁ, ଏଇଠି ବି ଆପ୍ଲାଏ କରିପାରିବ। ଓକେ, ତ ଆଶା କରୁଛି କେମିତି କ'ଣ ଆପ୍ଲାଏ କରିବ, ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ପ୍ରିପାରେସନ୍ କରୁଛନ୍ତି ସିରିୟସଲି, ଯଦି ଆମ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ 7708358238 ନମ୍ବରରେ। ଆମର ଟୋଟାଲି ପେମେଣ୍ଟ ହେଉଛି 599, ମାସକୁ ନୁହଁ, ଜୀବନ ସାରା, ମାନେ ଲାଇଫ୍ ଟାଇମ୍, ଯେଉଁଥିରେ ତୁମେ ପ୍ରିପାରେସନ୍ କରୁଥିବ ଯେତେବେଳେ ଯାଏ ଜବ୍ ନ ପାଇଛି। ତୁମେ ଯେକୌଣସି ଲାଇଫ୍ରେ ଯେକୌଣସି ଏକ୍ଜାମ୍ ଦିଅ। ଓକେ, ଧନ୍ୟବାଦ।